ଯୋଉ କୋଳକୁ ମାର କୋଳ ବୋଲି ଭାବୁଥିଲି, ବହୁତ ଡେରିରେ ବୁଝିଲି ଯେ ସେଇଟା ଗୋଟେ ମାର କୋଳ ନଥିଲା, ଥିଲା ଗୋଟେ ରାକ୍ଷସୀର କୋଳ, ଗୋଟେ ଡାହାଣୀର କୋଳ।
ଶ୍ରଦ୍ଧା ତମ ପାଇଁ ଜିଅନ୍ତା ଠାକୁରାଣୀ ହେଇଥିଲା, ଏବେ ଅଛି ଆଉ ସାରା ଜୀବନ ପାଇଁ ରହିବ।
ଆପଣ ତାଙ୍କ ପାଇଁ ଯେତେ ଓକିଲାତି କଲେ ବି କିଛି ଲାଭ ମିଳିବନି। ମୁଁ ବହୁତ ଡେରିରେ ବୁଝିଲି ଯେ ଇଏ ମୋ ସାବତ ଭାଇର ସ୍ତ୍ରୀ, ଆଉ ମୋ ସାବତ ଭାଇର ସ୍ତ୍ରୀ ମାନେ ମୋ ଶତ୍ରୁ।
କହିଯା ରେ ଦେବା, ତୋର ଯାହା ଇଚ୍ଛା ତୁ ସେଇଆ କହିଯା। ଆଜି ତୋ ପାଟି ଚୁପ୍ କରିବା ପାଇଁ ମୋ ପାଖରେ କିଛି ବି ରାସ୍ତା ନାହିଁ ରେ, କିଛି ବି ରାସ୍ତା ନାହିଁ।
ଆରେ କାହିଁକି, କଣ ପାଇଁ ସବୁ ପୋଲିସ ସାମ୍ନାରେ ସତ କଥା କହିଦେଉଛୁ? ମୁଁ ମାନୁଛି ମୁଁ ଦୋଷ କରିଛି, ହେଲେ ପୋଲିସ ସାମ୍ନାରେ ସବୁ ସତ କଥା କହିଦେବା କଣ ଆମ ନ୍ୟାୟ ଦରକାର ଥିଲା? ଓ, ତମେ ଏ ଚାହୁଁଥିଲ ନା ମୁଁ କେମିତି ଜେଲ ଅନ୍ଧାର ଭିତରେ ଛଟପଟ ହୁଏ, ମତେ କେମିତି ଫାଶୀ ହେଇଯାଅ? ଯାହା କଲେ ଠିକ କଲେ। ମରନ୍ତୁ ସିଏ, ଛଟପଟ ହେଇ ମରନ୍ତୁ, ଅଳ୍ପ ହେଇ ମରନ୍ତୁ।
ଏବେ ମେଡିସିନଟା କଣ ଢାଳିଦେଲ? ଯାଅ, ମେଡିସିନଟା ନେଇ ଆସ।
ଆଉ ଆଣିପାରିବିନି।
ଦେବା, ଆରେ କାହିଁକି ଏମିତି ନିଷ୍ଠୁର ହେଇଯାଉଛ? ଆରେ ଶ୍ରଦ୍ଧାଟା ମରିଯିବ। ଆରେ ଯାଅ, ତମେ ଟିକେ ମେଡିସିନ ନେଇ ଆସ, ମୋ ଅନୁରୋଧ ରଖ।
ମୁଁ ବି କହିବି ସେ ମେଡିସିନ ଆଣିବେନି।
ହଁ, ନ ଆଣନ୍ତୁ। ହେଲେ ମେଡିସିନର ନାଁଟା କାହିଁ କହିଦିଅ।
କହିପାରିବିନି।
ଆରେ ଏତେ ବଡ ମଣିଷ ତମେ, ଏତେ ବଡ ପଶୁ ତମେ। ଇଏ ପରିସ୍ଥିତିରେ ଶତ୍ରୁ ବି ଦୟା କରନ୍ତା, ହେଲେ ତମେ ଏମିତି। ଏ ପରିସ୍ଥିତିରେ ଶ୍ରଦ୍ଧାକୁ କେମିତି ବଞ୍ଚେଇବି? କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ। ତମେ ଠିକ ସମୟରେ ପହଞ୍ଚି ଯାଇଛ ଅଂଶୁମାନ। ଆରେ ଯାଅ, ଶ୍ରଦ୍ଧା ସେ ମେଡିସିନଟା ନେଇ ଆସ।
ମୁଁ ଔଷଧ ନେଇ ଆସିଛି ମାଉସୀ।
ଅଂଶୁମାନ!
ତୁ ଏଇଠି ଛିଡା ହେଇଛୁ? ଦେବା, ଏ ଦେବା, ତୁ କଣ ମୋ ଉପରେ ରାଗିଛୁ?
ସେ କଣ ପାଇଁ ତମେ ରଖିବି? ତମେ ତ କିଛି ଭୁଲ କରିନ, ହେଲେ ତମ ସ୍ତ୍ରୀ ଏମିତି ଭୁଲ କରିଛନ୍ତି ଯୋଉ ଭୁଲର କ୍ଷମା ନାହିଁ।
ବୋଉ, କଣ କରିଛୁ ମୋ ଶ୍ରଦ୍ଧା?
ତମ ସ୍ତ୍ରୀ ଗୋଟେ ସାକ୍ଷୀ ଦେଇ ମୋ ସ୍ୱାମୀକୁ ଜେଲ ପଠେଇ ଦେଇଥିଲେ। ମୁଁ ଆଜି ହିଁ ଦେବାକୁ ଜେଲରୁ ଆଣିଛି।
ବୋଉ, ମୁଁ ଏ କଣ ଶୁଣୁଛି?
ଏତିକି କଥା ନୁହେଁ, ସେଇ ମର୍ଡର କେସ୍ ପାଇଁ ଦେବାଙ୍କର ଚାକିରି ବି ଚାଲିଯାଇଛି।
ଏ ଦେବା, ବୋହୂ ଯାହା କହୁଛନ୍ତି ଏ କଥା କଣ ସତ?
ହଁ, ସତ ନୁହଁ କଣ ମିଛ? ଆରେ ମାନୁଛି, ମୁଁ ମାନୁଛି ମୁଁ ମର୍ଡର କରିଥିଲି, ହେଲେ ପୋଲିସ ସାମ୍ନାରେ ସବୁ ସତ କଥା କହିଦେବା କଣ ନିହାତି ଦରକାର ଥିଲା? ପ୍ରମାଣ କରିଦେଲେ ବାବୁ, ପ୍ରମାଣ କରିଦେଲେ ଯେ ତମେ ହଉଛ ମୋ ସାବତ ଭାଇ।
ନାଇଁ ଦେବା।
ଆଉ ସିଏ ମୋ ସାବତ ଭାଇର ସ୍ତ୍ରୀ ମାନେ ଏ ଦୁନିଆରେ ସବୁଠୁ ବଡ ଶତ୍ରୁ।
ନାଇଁ ଦେବା, ନାଇଁ। ଇଏ ତ ଶତ୍ରୁ ହେଇପାରେ, ହେଲେ ମୁଁ ତ ସାବତ ଭାଇ ନୁହଁ, ମୁଁ ତ ନିଜ ଭାଇ।
ବୁଝାଉଥାଅ, ମନକୁ ବୁଝାଉଥାଅ, ଆଉ ନିଜ ସ୍ତ୍ରୀକି ବି ବୁଝେଇ ଦିଅ। ଏସବୁ ଦେଖିବା ପାଇଁ ଆମର ଆଉ ଧୈର୍ଯ୍ୟ ନାହିଁ। ଦେବାଶିଷ, ଛିଡ଼ା ହେଇଛ କଣ? ଚାଲ, ଭିତରକୁ ଚାଲ।
କଣ କଲୁ ତୁ? ମୋ ଭାଇର ଚାକିରିକୁ ଖାଇଦେଲୁ, ତାକୁ ଖୁନି ଆସାମୀ କରିଦେଲୁ।
ଅଂଶୁମାନ, ଆରେ ତମରି ସାମ୍ନାରେ ଦେବାଶିଷ ନିଜ ମୁହଁରେ ସ୍ୱୀକାର କଲେ ସେ ମଣିଷ ମାରିଛନ୍ତି ବୋଲି।
ଯିଏ ମଣିଷ ମାରିଥିଲେ ବି ଇଏ ୟାକୁ ବି ଭୁଲିଗଲି। ଇଏ କିଏ ଚିହ୍ନେ ନା, ମୁଁ ଜାଣେ ନା, ଇଏ ମୋ ପାଇଁ ଅପରିଚିତ।
ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମାଉସୀ, କିଛି ଶୁଣିବିନି। ଆରେ ଇଏ ମୋ ଭାଇ ପ୍ରତି ଯାହା କରିଛି ସେ ସବୁ ଶୁଣି ସାରିଲା ପରେ ଆଉ ଗୋଟାଏ ମିନିଟ୍ ବି ତା ପାଖରେ ଛିଡ଼ା ହେବାକୁ ମୋର ଇଚ୍ଛା ନାହିଁ। ଭୁଲିଗଲି ୟାକୁ। ଏଇ, ଆଜିଠାରୁ ତୁ କିଏ ମୁଁ ତୋତେ ଚିହ୍ନେ ନା କି ଜାଣେ ନା। ଭାବିବ ମୁଁ ତୋ ପାଇଁ ମରିଯାଇଛି।
ନାଇଁ ଅଂଶୁମାନ,
ହାତରୁ ଶଙ୍ଖା ଖୋଲିବ, ତାର ସିନ୍ଦୁର ପୋଛି ତୁ ବିଧବା ହେଇଯିବୁ।
ଶୁଣିଯାଅ, ଶୁଣିଯାଅ।
ଜଣକ ପରେ ଜଣେ ସମସ୍ତେ ମତେ ଭୁଲ ବୁଝିଲେ, ସମସ୍ତେ ମୋ ସହିତ ସମ୍ପର୍କ କାଟି ମୋଠୁ ଦୂରେଇ ଗଲେ।
କେହି କୁଆଡେ ଦୂରେଇ ଯିବେନି ଶ୍ରଦ୍ଧା, ତମେ ଖାଲି ସମୟକୁ ଅପେକ୍ଷା କର, ଦେଖିବ ସମସ୍ତେ ତମ ପାଖକୁ ଆସିବେ ଆଉ ଦିନେ ନା ଦିନେ କହିବେ ତମେ ଯାହା କରିଥିଲ ସବୁ ଠିକ କରିଥିଲ। ଯା ଶ୍ରଦ୍ଧା, ଘର ଭିତରକୁ ଯା।
ନାଇଁ ମାଉସୀ, ମୋ ଦେବା ଯେତେବେଳେ ମତେ ଭୁଲ ବୁଝିଲା, ମୁଁ କଣ ଆଉ ସେ ଘର ଭିତରକୁ ଯାଇପାରିବି?
ଏଇଟା ଦେବାଶିଷର ଘର ନୁହଁ, ଏଇଟା ହଉଛି ମୋ ଘର। ଦେବାଶିଷ ଚାହିଁଲେ ବି ତମକୁ ଏ ଘରୁ ବିଦା କରିପାରିବେନି ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଖାଲି ତମ ସ୍ୱାମୀ ଦିଅର ନୁହଁ, ଏ ସାରା ଦୁନିଆ ତମ ସହିତ ସମ୍ପର୍କ ତୁଟେଇ ଦେଲେ ବି ତମେ ମୋ ଝିଅର ପରିଚୟ ନେଇ ମୋ ଘରେ ରହିବ। ତମର କେହି ବି କିଛି କ୍ଷତି କରିପାରିବେନି। ଯା ଶ୍ରଦ୍ଧା, ଆରେ ଘର ଭିତରକୁ ଯାଅ, ଯା। ସୁଲଗ୍ନା, ତୁ ଯାହାକୁ ଭଲ ପାଇ ବାହା ହେଇଥିଲୁ ତା ମୁହଁରେ ଏସିଡ ଢାଳିଲା କିଏ? ସାଗରରେ ପରିସ୍ଥିତି ପାଇଁ ଦାୟୀ କିଏ?
ଅନ୍ୟ କେହି ନୁହଁ, ସେ ନିଜେ ଦାୟୀ।
ସୁଲଗ୍ନା, ତୋ ମୁହଁରେ ଏ ପ୍ରକାର ଉତ୍ତର ମୁଁ କେବେ ଆଶା କରିନଥିଲି। ତୁ ଭୁଲି ଯାଉଛୁ ସୁଲଗ୍ନା, ସାରା ଦୁନିଆ ଥିଲା ତୋ ପାଇଁ ଗୋଟାଏ ପଟେ ଆଉ ସାଗର ଥିଲା ତୋ ପାଇଁ ଗୋଟାଏ ପଟେ ବୋଲି। ତୁ ଦେବାଶିଷ ନାଁରେ ବାଡୁ ପାଣିରେ ଗାଧେଇ ସାରିବା ପରେ ବି ସାଗର ହାତ ଧରି ଘର ଛାଡ଼ି ତୁ ଚାଲି ଯାଇଥିଲୁ। ବାହାଘର କେଇଟା ଦିନ ପରେ ତୋ ସ୍ୱାମୀ ତୋ ପାଇଁ ଏମିତି ଅଦରକାରୀ ହେଇଗଲା ଯେ ତା ସ୍ୱାମୀ ଭଳିଆ ତୁ ବେଖାତିର କରୁଛୁ। ଆରେ ଏଇ କଣ ପ୍ରେମ? ଏଇ କଣ ଭଲ ପାଇବା?
ସାଗରକୁ ଭଲ ପାଇ ମୁଁ ଭୁଲ କରିଛି ମା। ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଖାଲି ପାପ କରିନି, ମହାପାପ କରିଛି ମୁଁ।
ସାଗର, ଏମାନେ ସମସ୍ତେ ତମକୁ ଅବହେଳା କଲେ ବି ମୁଁ କାଲି ତମକୁ ନେଇ ଡକ୍ଟର ପାଖକୁ ଯିବି। ତମ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିଲେ ମୁଁ ତମକୁ ଫରେନ୍ ନେବାକୁ ବି ପ୍ରସ୍ତୁତ ଅଛି। ମୋର ଗୋଟାଏ ଟାର୍ଗେଟ, ତମେ ଭଲ ହବା ଦରକାର।
ସୁଲଗ୍ନା, ସୁଲଗ୍ନା, ତମେ ଡାକ୍ତରଙ୍କ ପାଖକୁ ଯାଇଥିଲ ନା? ଡାକ୍ତରକୁ ମୋର କଣ୍ଡିସନ ବିଷୟରେ କହିଥିଲ ନା? ଡାକ୍ତର କଣ କହିଲେ ସୁଲଗ୍ନା? ସୁଲଗ୍ନା, ତମେ କିଛି କହୁନ କାହିଁକି? ଡାକ୍ତର ସିଧା ସିଧା କହିଦେଲେ ନା ଏ ସାଗର ଦାସ ଆଉ ବଞ୍ଚିବନି?
ଆରେ ନାଇଁ ନାଇଁ, ସାଗର ବଞ୍ଚିବେ, ଆହୁରି ଅନେକ ବର୍ଷ ବଞ୍ଚିବେ ସିଏ।
ତାହେଲେ ତମେ ମତେ ଡାକ୍ତରଙ୍କ ପାଖକୁ ନଉନ କାହିଁକି?
ତମେ ହସ୍ପିଟାଲ ଯିବା କିଛି ବି ଦରକାର ନାହିଁ, ତମେ ଆପେ ଆପେ ଭଲ ହେଇଯିବ।
ମାନେ?
ଯୋଉ ପୁରୁଷ ନାରୀ ଗୋଟାଏ ନାରୀ ସିନ୍ଦୁର ପିନ୍ଧେ, ତା ଆୟୁଷ ଅତି କମରେ 100 ବର୍ଷ ହେଇଯାଏ। ଆଉ ଯୋଉ ପୁରୁଷ ନାରୀ ଦି ଜଣ ନାରୀ।
ଏତେ ସହଜରେ ତମେ ଜମା ମରୁନା।
ସୁଲଗ୍ନା, ତମେ ଏମିତି କଣ କହୁଛ?
କଣ କହିବି? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ରଙ୍ଗୀନ ମଣିଷକୁ କଣ କହିକି ମୁଁ ବୁଝାଇବି? ମତେ ଖାଲି ଏତିକି କୁହ, ଏ ଦୁନିଆରେ ତମ ସ୍ତ୍ରୀ ସଂଖ୍ୟା ଦୁଇ ନା ଆହୁରି ଅଧିକ?
ସୁଲଗ୍ନା, ତମେ ତମ ସ୍ୱାମୀ ଭଳିଆକୁ ସନ୍ଦେହ କରୁଛ?
ସନ୍ଦେହ କରୁନି, ସତ କଥା କହୁଛି। ଅତି କମରେ ତମର ଦି ଜଣ ସ୍ତ୍ରୀ ଅଛନ୍ତି। ଆରେ ତମେ ଯଦି ତା ସହିତ ଖୁସିରେ ସଂସାର କରିବାର ଥିଲା, ମୋ ସହିତ ଭଲ ପାଇବାର ଡ୍ରାମା କରୁଥିଲ କାହିଁକି? କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବାବାଙ୍କର ପ୍ରସ୍ତାବିତ ବରକୁ ବେଖାତିର କରି ମୋ ବାପାଙ୍କ ମୁହଁରେ ଚୂନ କାଳି ବୋଳି ମୁଁ ତମକୁ ବାହା ହେଇଥିଲି। ହେଲେ କଣ ପାଇଲି ମୁଁ? କଣ ମିଳିଲା ମତେ? ପାଦରୁ ମୋର ବାହାଳ ତାଲି ଭିନି ତମେ ଆଉ ଜଣ ସହିତ ଖୁସିରେ ସଂସାର କରିବ ବୋଲି ମୋ ଖାଇବାରେ ତମେ ବିଷ ମିଶେଇଥିଲ ନା?
ମିଛ, ମିଛ, ସବୁ ମିଛ।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ ତମ କଥା। ତମେ ମୋରି ଆଖି ସାମ୍ନାରେ ଆଉ ଜଣକୁ ବାହା ସାରିବା ପରେ ତମ ମୁହଁରେ ଏସିଡି ମୁଁ ପକେଇଥିଲି, ତମକୁ ମେଡିସିନ ଦେଇ ପାରାଲିସିସ୍ ମୁଁ କରେଇଥିଲି। ତମେ ବଞ୍ଚିବ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ କଲବଲ ହେଇ ବଞ୍ଚିବ, କଲବଲ ହେଇ ବଞ୍ଚିବ ତମେ। ମୋ ଶଙ୍ଖା ସିନ୍ଦୁରକୁ ଭାଗ ବାଣ୍ଟି ଦେଇଛ ନା? ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛ ନା?
ନାଇଁ,
ନା ତମେ ତାର ହବ ନା ତମେ ମୋର ହବ। ମୁଁ ତମକୁ ଆଉ କାହାର ବି କରେଇ ଦେବିନି। ତମେ ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ।
ପାରିବିନି ସୁଲଗ୍ନା, ପାରିବିନି ମୁଁ।
ଦେଖ ସାଗର ଦାସ, ଏଇ ଦେଖ।
ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼। ସୁଲଗ୍ନା, ତମେ ଦୁନିଆକୁ ପ୍ରମାଣ କଲ ନା ଏ ସାଗରଟା ଆଉ ଏ ଦୁନିଆରେ ନାହିଁ। ମାରିଦିଅ ସୁଲଗ୍ନା, ମାରିଦିଅ ମତେ।
ମରିବ ତମେ, ମରିବ ତମେ। ଉଠ, ଉଠ। କିନ୍ତୁ ଏତେ ସହଜରେ ନୁହଁ। ତମେ ମରିବ ମରିବ ବୋଲି ଚିତ୍କାର କରୁଥିବ, କିନ୍ତୁ ମୁଁ ତମକୁ ବଞ୍ଚେଇ ରଖିବି, ବଞ୍ଚେଇ। ତମ ଅବସ୍ଥା ମୁଁ ଏମିତି କରିବି, ତମକୁ ଦେଖି ସାରିବା ପରେ ଏ ଦୁନିଆରେ କୌଣସି ପୁରୁଷ ସ୍ତ୍ରୀ ଥାଉ ଥାଉ କେବେ ଅବାଟକୁ ଯିବେନି। ତାଙ୍କ ସ୍ତ୍ରୀର ଅଧିକାର କୌଣସି ନାରୀକି ଦେବେନି। Good, very good. ଠିକ ସମୟରେ ଆସି ପହଞ୍ଚିଗଲ। ଆଜିରୁ ତୋ ସ୍ୱାମୀଙ୍କର ଦାୟିତ୍ୱ ତୋର। ତୋ ସ୍ୱାମୀ ଭୂମିକାରେ ସେ ଅନେକ ଅଭିନୟ କରେ। ଆଜିରୁ ତୋ ସ୍ୱାମୀ କେବଳ ତୋର, କେବଳ ତୋର। ନାଇଁ ନାଇଁ, ନୋ। ହଁ, ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବ। ନେ ତୋ ସ୍ୱାମୀକୁ। ତାଙ୍କ କରି ଚାଲି ଯାଉଛୁ। ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବ। ନେ ତୋ ସ୍ୱାମୀକୁ। ଭଲରେ କହୁଛି, ନେ ତୋ ସ୍ୱାମୀକୁ।
ତୋ ବାପା ଏଠିକି ପଠେଇଛି, ଆଉ ଗୋଟିଏ ନାଟକ ଆରମ୍ଭ କରିଦେଇଛି ନା। ତେତେ କେହି ମାରିବେନି, ମାରିବି ମୁଁ। ତୁ ଭାବୁଛୁ ଏଠିକି ଆସିଲି ବୋଲି ତୋ ବାପା ଆଉ ତୋ ପଛେ ପଛେ ମୁଁ ବି ଅଛି, ବୁଝିଲୁ ନା? ଅନାନି, ତତେ କେହି ମାରିବେନି, ମାରିବି ମୁଁ। କୁହନ୍ତୁ ମ୍ୟାଡାମ, ଇଏ ଏଠି ଆସି କାହାର କି କ୍ଷତି କରିଛି?
ମୋର କ୍ଷତି କରିଛି। ମୋ ସ୍ୱାମୀକି ମାରି ମୋ ସଂସାରଟାକୁ ସେ ଉଜାଡ଼ି ଦେଇଛି।
ସେ ବାହାଘର ଥିଲା ମିଛ ବାହାଘର। ମୁଁ କେବଳ ବର ଭୂମିକାର ଅଭିନୟ କରୁଥିଲି।
ଚୁପ୍ କର ତମେ। ତମ କଥା ମୁଁ କିଛି ଶୁଣିବିନି, କିଛି ବିଶ୍ୱାସ କରିବିନି। ତମେ ଗୋଟେ ବିଶ୍ୱାସଘାତକ ମଣିଷ, ତମେ ଗୋଟେ ପ୍ରତାରକ।
ମ୍ୟାଡାମ, ଆପଣ ଗୋଟେ କାମ କରନ୍ତୁ, ପୋଲିସକୁ ଫୋନ କରନ୍ତୁ। ପୋଲିସ ଏଠି ପହଞ୍ଚିଗଲେ ଇଏ ରହସ୍ୟମୟୀ ନାରୀର ସବୁ କଥା ଧରା ପଡିଯିବ।
ଠିକ ଅଛି, ମୁଁ ଏବେ ପୋଲିସকে ଫୋନ କରୁଛି।
ହଁ ଆଜ୍ଞା, ଯାଆନ୍ତୁ ଯାଆନ୍ତୁ, ଫୋନ କରନ୍ତୁ।
ପୋଲିସକୁ ଫୋନ କରିବା ଆବଶ୍ୟକ ନାହିଁ।
କାହିଁକି ନା କାହିଁକି?
ବହୁତ ହେଇଗଲା। ମୋ ଜୀବନରେ ମୁଁ ଅନେକ ପାପ କରିସାରିଲିଣି। ମୁଁ ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଏବେ ଏଇଠି ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେବି, ଆଉ ପୁଣି ଏମାନଙ୍କ ଭଙ୍ଗା ସଂସାରକୁ ମୁଁ ମୋ ନିଜ ହାତରେ ଯୋଡ଼ିଦେବି। ଶୁଣନ୍ତୁ ମ୍ୟାଡାମ, ଆମ ଦୁଇ ଜଣଙ୍କ ବାହାଘର ଥିଲା ମିଛ ବାହାଘର। ଆଉ ସେ ମିଛ ବାହାଘର ପାଇଁ ମୋ ବାପା ନଉଥିଲେ 2 ଲକ୍ଷ ଟଙ୍କା, ଆଉ ମୁଁ ପ୍ରତିଥର ଏଇଠିକି ଆସି ତମ ମନରେ ଆଘାତ ଦେବା ପାଇଁ ନଉଥିଲେ 1 ଲକ୍ଷ ଟଙ୍କା। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଟଙ୍କା ଆଉ କେହି ଦଉନଥିଲେ, ଦଉଥିଲେ ଆପଣଙ୍କ ବାପା।
ଆବେ ଶୁଣ, ଟଙ୍କା ଦଉଥିବା ଲୋକର ଯେତିକି ଦୋଷ, ଟଙ୍କା ନଉଥିବା ଲୋକର 100 ଗୁଣ ଅଧିକ ଦୋଷ। ତୋ ପରି ରହସ୍ୟମୟୀ ନାରୀ ଏ ସମାଜ ପାଇଁ ବିଶୃଙ୍ଖଳିତ। ଟଙ୍କା ପାଇଲେ ତମ ବାପା ଝିଅ ବି ବାହା ହେଇ ପଡିବ। ତୁ କେମିତି ଆଜି ତୁ ଜେଲରେ ରହିବୁ ସେ ବ୍ୟବସ୍ଥା ମୁଁ କରିବି।
ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ ଏଇ ଥରକ ପାଇଁ।
କ୍ଷମା କ୍ଷମା।
ଟଙ୍କା ପାଇଁ ସେ ସିନା କନିଆ ଭୂମିକାରେ ଅଭିନୟ କରୁଥିଲା, ହେଲେ ତମେ କଣ ପାଇଁ ବର ବେଶ ସାଜିଥିଲ? କଣ ପାଇଁ?
ସେଇ ଟଙ୍କା ପାଇଁ, କେବଳ ସେଇ ଟଙ୍କା ପାଇଁ।
ଟଙ୍କା? ଟଙ୍କା ତମର କଣ ଦରକାର ଥିଲା?
ଦରକାର ଥିଲା ସୁଲଗ୍ନା, ନିହାତି ଦରକାର ଥିଲା। ତମେ ଯେତେବେଳେ ମେଡିକାଲରେ ପଡ଼ିଥିଲ, ତମ ଜୀବନ ବଞ୍ଚେଇବା ପାଇଁ ଦରକାର ଥିଲା 5 ଲକ୍ଷ ଟଙ୍କା। ମୁଁ ମିଛି ମିଛିକା ବର ଭୂମିକାରେ ଅଭିନୟ କରି ତମ ଟ୍ରିଟମେଣ୍ଟ ପାଇଁ ଆଣିଥିଲି 5 ଲକ୍ଷ ଟଙ୍କା।
କଣ କହିଲ ତମେ? ମୋ ମେଡିକାଲ ଖର୍ଚ୍ଚ ପାଇଁ ତମେ ବର ଭୂମିକାରେ ଅଭିନୟ କରୁଥିଲ। 5 ଲକ୍ଷ ଟଙ୍କା ଆଣି ତମେ ମୋ ଜୀବନକୁ ବଞ୍ଚେଇଥିଲ। ହେଲେ କଣ କଲି ମୁଁ? କଣ କରିଦେଲି ମୁଁ? ତମର ଏତେ ବଡ ଦାନର କି ପୁରସ୍କାର ଦେଲି ମୁଁ? ଆରେ କାହିଁକି ତମେ ମତେ ବଞ୍ଚଉଥିଲ? କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରୁଥିଲ? କଣ ପାଇଁ ଏମିତି କଲ ତମେ?
ସୁଲଗ୍ନା, ତମେ ପା ମୋ ସ୍ତ୍ରୀ। ତମର କିଛି ହେଇଗଲେ ମୁଁ ଜମା ବି ସହିପାରିବିନି। ମୋ ସ୍ତ୍ରୀର କିଛି ହେଇଗଲେ ମୁଁ ଧୈର୍ଯ୍ୟ ଧରିପାରିବିନି। ମୁଁ ସତ କହୁଛି ସୁଲଗ୍ନା, ତମର କିଛି ହେଇଗଲେ ମୁଁ ମରିଯିବି, ମରିଯିବି ମୁଁ।
ସ୍ତ୍ରୀ? କି ସ୍ତ୍ରୀ ମୁଁ? ଆରେ କେମିତିକା ସ୍ତ୍ରୀ ମୁଁ?
ସ୍ୱାମୀକି ମୁଁ ଚିହ୍ନି ପାରିଲିନି। ତମ ସ୍ତ୍ରୀଙ୍କ ପରେ କୋଉ ଯୋଗ୍ୟତା ଅଛି ମୋର? ମୁଁ ଯୋଉ କାମ କରିଛି, ତମ ଆଗରେ ଆଉ ଠିଆ ହେଇପାରିବିନି ସାଗର। ତମକୁ ଏ ମୁହଁଟାକୁ ଦେଖେଇ ପାରିବିନି। ମୋର ମରିଯିବା ଉଚିତ। ମରିଯିବି ମୁଁ, ମରିଯିବି ମୁଁ।
ସୁଲଗ୍ନା, ମୁଁ ଏକ ଦୃଶ୍ୟ ଦେଖୁଛି।
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ଗୋଟେ ବିଶ୍ୱାସଘାତକର ଗୋଡ଼ ଧରିଥିଲୁ କାହିଁକି?
ବିଶ୍ୱାସଘାତକ ସେ ନୁହଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ମାନସିଂ। ସୁଲଗ୍ନା ଆଜି ଈଶ୍ୱରଙ୍କୁ ପଚାରୁଛେ, ମେଘନାଥ ମାନସିଂ ପରି ରାକ୍ଷସ ରକ୍ତରୁ ସେ ଜନ୍ମ ନେଲା କେମିତି? ସେ ବିଷଧର ସାପଠାରୁ ଆହୁରି ବିଷାକ୍ତ, ସେ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର। ଯାହାର ମନ ବୋଲି କିଛି ନାହିଁ, ଯାହାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସିଏ ମୋ ବାପା, ମୁଁ ତାଙ୍କରି ଝିଅ।
ତୁ ବହୁତ କହିଲୁ, ମୁଁ ବହୁତ ଶୁଣିଲି।
କିଛି କହିନି ମୁଁ, କିଛି ଶୁଣି ନାହାନ୍ତି ଆପଣ। ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? କୁହ ମେଘନାଥ ମାନସିଂ, ସେ ମିଛି ମିଛିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ଓ, ତୁ ତାହେଲେ ସବୁ ଜାଣି ସାରିଲୁଣି ନା? ଆରେ ସବୁ କଥା ଜାଣିଥାଇପାରୁ, କିନ୍ତୁ ଆଉ ଗୋଟେ କଥା ତୁ ଜାଣିନୁ। ମୁଁ କହୁଛି ଶୁଣ, ସେଦିନ ତମ ଖାଇବାରେ ବିଷ ମିଶାଇଥିଲି ମୁଁ। ଅବଶ୍ୟ ମୁଁ ନିଜେ ନୁହେଁ, ଦେବାଶିଷ ମାଧ୍ୟମରେ। ତତେ ଆଇସିୟୁରେ ପକେଇ 5 ଲକ୍ଷ ଟଙ୍କା ପାଇଁ ହସ୍ପିଟାଲ ଆଗରେ ପାଗଳଙ୍କ ପରି ଘୁରି ବୁଲୁଥିଲା ଏଇ ସାଗରକୁ 5 ଲକ୍ଷ ଟଙ୍କା ଦେଇଥିଲି ମୁଁ, ସେଇଟା ବି ସେ ଦେବାଶିଷ ମାଧ୍ୟମରେ। ଆଉ ତାପରେ ସାଗରର ବାହାଘର, ତାପରେ ଏସିଡ, ଆଉ ତାପରେ
ଝିଅ ଜଣଙ୍କ ପାଇଁ ଏସବୁ କାମ ଯିଏ କରିପାରେ ତାକୁ କଣ ବାପା କୁହାଯାଏ?
ଆଉ ଯୋଉ ଝିଅ କନିଆ ବେଶରେ ବେଦୀ ପାଖରୁ ପ୍ରେମିକ ସହିତ ଫେରାର ହେଇ ବାପ ମୁହଁ ଚୂନ କରି ପଳେଇଦିଏ, ତାକୁ କଣ ଝିଅ କୁହାଯାଏ? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଉଠୁଛି। ସେଦିନ ତୁ ଫେରାର ହେଇକି ଚାଲିଗଲା ପରେ ମୁଁ ପାଗଳ ହେଇଯାଇଥିଲି, ପାଗଳ। ବର ଆସି ପଚାରୁଥିଲା, ଆପଣଙ୍କ ଝିଅ କୁଆଡ଼େ ଗଲା? ଗେଷ୍ଟ ମାନେ ଜଣ ପରେ ଜଣେ ମତେ ପଚାରୁଥିଲେ, ମାନସିଂ ବାବୁ, ଆପଣଙ୍କ ଝିଅ କାହିଁ? ନାଇଁ, ମୁଁ ଯାହା କରିଛି ଠିକ କରିଛି।
ଏବେ ମୁଁ ଯାହା କରିବି ସବୁ ଠିକ କରିବି। ଏବେ ମୁଁ ପୋଲିସ ଷ୍ଟେସନ ଯାଇ
ପୋଲିସ ଷ୍ଟେସନ ଯାଇ ତୁ ମୋ ନାଁରେ ଏଫଆଇଆର ନବୁ ନା?
ଆଜି ଏଇଟା ହବ ତୋର ଶେଷ ଦିନ।
ତମେ ହିଁ କେବଳ
ତୁ ଆଉ ଏ ଘରେ ରହିପାରିବୁନି, ବାହାର ଯା ମୋ ଘରୁ।
ମାଉସୀ, ମୁଁ ତମକୁ ପ୍ରଥମରୁ କହିଛି, ମରିବା ଚାହେଁ ମୁଁ ଏଇ ଘରେ ରହିବି। ଏଇ ଘରୁ ମୋ ଶବ ସିଧା ମଶାଣିକୁ ଯିବ। ତମେ ମତେ ଦୟା କର ମାଉସୀ।
ଦୟା କରିବାର ପ୍ରଶ୍ନ ଉଠୁନି। ମୋ ଜ୍ୱାଇଁ ଏ ଘରକୁ ଆସିବା ଆଗରୁ ତୁ ଏ ଘର ଛାଡି ଚାଲିଯା। ତୁ ବ୍ୟସ୍ତ ହନା ମାମା, ଇଏ ଖାଲି ଏ ଘର ନୁହଁ, ଏ ଦୁନିଆରୁ ଯିବାର ବ୍ୟବସ୍ଥାଟା ମୁଁ କରିଦେଇଛି।
କି ବ୍ୟବସ୍ଥା କରିଛୁ ବା?
ବିଷ ଆଣି ରଖିଛି। ସୁବେନ୍ଦୁକୁ ଖାଇବାରେ ବିଷ ମିଶାଇ ଦେବି।
କଣ କହିଲ ତମେ? କଣ କହିଲ?
କଣ କହିଲି ତମେ କିଛି ଶୁଣିପାରୁନ? ତମ ଭାଇ ମରି ସାରିଲା ପରେ ତମ ଭାଇର ଶବକୁ ନେଇ ମଶାଣିରେ।
ବନ୍ଦ କର ବୋଉ, ବନ୍ଦ କର। ମୁଁ ଏ ଘରେ ରହିଲେ ଯଦି ମୋ ଆଖି ଆଗରେ ମୋ ଭାଇର ଶବକୁ ଦେଖିବାକୁ ପଡିବ, ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ଏ କଥାରେ ନୁହଁ, କାମରେ କରିକି ଦେଖା। ମୋ ଜ୍ୱାଇଁ ଏ ଘରକୁ ଆସିବା ଆଗରୁ ତୁ ଏ ଘର ଛାଡି ଚାଲିଯା। ଏ ମାମା, ମାମା, ଚୁପ୍ ହେଇଯାଅ, ଶୁଭି ତ ହେଇଯାଉଛୁ।
ଆସୁରେ ମା, ଶୁଭ କଣ? ଆଜି ଭଗବାନ ଆସିଲେ ବି ମତେ କେହି ଅଟକେଇ ରଖିପାରିବେନି। ମୋ ଭାଇମାନଙ୍କର ମଙ୍ଗଳ ପାଇଁ ମୁଁ ଏ ଘର ଛାଡି ଚାଲିଯିବି। ମୋ କଥା ମୁଁ ନିଶ୍ଚୟ ରଖିବି।
କଣ ହେଇଛି ଭାଇ?
କଣ ଆଉ ହବ ଜ୍ୱାଇଁ ପୁଅ, ତମ ନନାକୁ ଆମେ ବୁଝେଇ ବୁଝେଇ ନୟାନ୍ତ ହେଇସାରିଲୁଣି। ତାଙ୍କର ଗୋଟିଏ ଜିଦ୍, ସିଏ ଏ ଘର ଛାଡି ଚାଲିଯିବେ।
ଏ ଘର ଛାଡ଼ି ଚାଲିଯିବେ ନା ତମେ ମା ଝିଅଟାକୁ ବାଧ୍ୟ କରୁଛ ଘର ଛାଡ଼ି ଚାଲିଯିବା ପାଇଁ?
ଏ ଶୁଭେନ୍ଦୁ, ତମେ ତ ସବୁବେଳେ ଅବିଶ୍ୱାସ କରୁଛ, ଆଉ ତମର ବିଶ୍ୱାସ ହବା ଦରକାର ତ। ଠିକ ଅଛି, ନନା ତ ଏଇଠି ଛିଡା ହେଇଛନ୍ତି, ତମେ ନିଜେ ନନାକୁ ପଚାର, ପଚାର, ପଚାର।
ନନା।
ପଚାର ନା, କିଛି ପଚାର ନା ମତେ। ଦେବା ଚାଲିଗଲା ତା ସ୍ୱାର୍ଥରେ, ମୁଁ ଚାଲିଯିବି ମୋ ସ୍ୱାର୍ଥରେ।
ତମ ସ୍ୱାର୍ଥ? ମୋ ନନାଙ୍କର ପୁଣି ସ୍ୱାର୍ଥ? ମୋ ନନା ଯଦି ଆଜି ତାଙ୍କ ନିଜ ସ୍ୱାର୍ଥ କଥା ଚିନ୍ତା କରିଥାନ୍ତେ, ତାହେଲେ ଦେବାଟା ଓଏସ୍ ହେଇନଥାନ୍ତା କି ମୁଁ ଗୋଟେ ବ୍ୟାଙ୍କ ଅଫିସର ହେଇନଥାନ୍ତି। କୋଉ ଷ୍ଟେସନରେ କୁଲିଗିରି କରୁଥାନ୍ତୁ, ନହେଲେ କୋଉଠି ରିକ୍ସା ଭିଡୁଥାନ୍ତୁ।
ସମସ୍ତ ଭାଇମାନଙ୍କ ସ୍ୱାର୍ଥ ପାଇଁ ଜୀବନ ସାରା ଅଟୋ ରିକ୍ସା ଚଳେଇ ଚଳେଇ ମୁଁ ପାଇଲି କଣ? ତମେ ଦି ଭାଇ ମତେ ଦେଲ କଣ? ବାହାଘରର 17 ବର୍ଷ ପରେ ମୋ ସ୍ତ୍ରୀ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ଆରେ ସମସ୍ତ ଭାଇମାନଙ୍କୁ ମଣିଷ କରିବା ପାଇଁ ମୋ ସ୍ତ୍ରୀ ଏ ଜୀବନଟା ବନ୍ଧ୍ୟା ହେଇ ରହିଗଲା। ପରିସ୍ଥିତିରେ ପଡ଼ି ସେ ମୋ ଠାରୁ ଦୂରେଇ ଗଲା। ନା, ଆଉ ନୁହଁ, ବହୁତ ହେଇଗଲା, ବହୁତ ହେଇଗଲା। ମୋ ସ୍ତ୍ରୀକୁ ମୁଁ ଆଉ କଷ୍ଟ ଦେବିନି। ମୁଁ ମୋ ସ୍ତ୍ରୀକୁ ନେଇ ଏତେ ଦୂରକୁ ଚାଲିଯିବି ଯେ ଚାହିଁଲେ ବି କେହି ତମେ ମାନେ ମତେ ଖୋଜି ପାଇବନି।
ନନା, ତମେ ଚୁପ୍ ହେଇଯାଅ। ନନା, ଚୁପ୍ ହେଇଯାଅ ତମେ।
ରେ ବାପା ଅଂଶୁ, ତୁ ଚୁପ୍ ହେଇଯା ରେ ବାପା। ତୁ ଏଇ ଘରେ ରହିବୁ, ଏଇ ଘରେ ରହିବୁ।
ଏ, ତମେ ସିନା କହୁଛ ନନାକୁ ଏ ଘରେ ରହିବ, ହେଲେ ମୁଁ ବୁଝୁଛି ଯେ ତମେ କହୁଛ ଶୀଘ୍ର ଶୀଘ୍ର ସେ ଏ ଘରୁ ଚାଲିଯାଆନ୍ତୁ।
ଶୁଭେନ୍ଦୁ, ନନା ଯଦି ଯିବାକୁ ଚାହାନ୍ତି ନା, ମୁଁ ସତ କହୁଛି, ତାଙ୍କ ଯିବା ବାଟରେ ଶୋଇବି।
ତମେ ସିନା କହୁଛ ନନାଙ୍କ ଯିବା ବାଟରେ ଶୋଇଯିବ, ହେଲେ ମୁଁ ବୁଝୁଛି ଯେ ତମେ କହୁଛ ନନା ଏ ଘରୁ ଯାଆନ୍ତୁ ଯେ ଆଉ ନ ଫେରନ୍ତୁ।
ଏ ଜ୍ୱାଇଁ ପୁଅ, ତମେ ଆମ କଥାକୁ ଭୁଲ ବୁଝନି। ଆମେ ତମ ନନାକୁ ଅଟକଉଛୁ, ରହିଯାଅ, ରହି।
ଏମାନେ କେହି ମୋ ନନାକୁ ଅଟକେଇବା ଦରକାର ନାହିଁ। ମୋ ନନାଙ୍କ ଚିନ୍ତା ମୁଁ କରିବି। ତମେ ମାନେ ଏ ଘରୁ ଚାଲିଯାଅ, ଚାଲିଯାଅ ଘରୁ ଚାଲି।
ଓହୋ ଶୁଭେନ୍ଦୁ, କୁଲ, ରିଲାକ୍ସ। ଆରେ ଏମିତି ଟେନସନ କଣ ପାଇଁ ହଉଛ କହିଲ? ତମେ କହୁଛ ଘର ଛାଡି ଚାଲି ଯିବାକୁ, କିନ୍ତୁ ଆମେ ଯିବୁନୁ। ମାମା, ତୁ ଆଉ ରଗାନି, ଶୁଭେନ୍ଦୁ ସତରେ ଘରୁ ବାହାର କରିଦେବେ। ଚାଲ, ଚାଲ ଯିବା, ଚାଲ।
ସତ କହୁଛି ନନା, ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ମୁଁ ବି ତମ ପଛେ ପଛେ ଘର ଛାଡ଼ି ଚାଲିଯିବି।
ତୁ ମୋ
ଏମିତି ରାମ ସୀତାଙ୍କ ଉଦାହରଣ ଦେଇ ଆଉ କେତେ ସ୍ୱାର୍ଥ ହାସଲ କରିବୁ ତୁ? ଡେରିରେ ହଉ ପଛେ ମୁଁ ଠିକ ବୁଝିଲି, ତୁଟା ଗୋଟେ ବେଇମାନ, ଅମଣିଷ, ସ୍ୱାର୍ଥପର, ନମକ ହାରାମ।
ଏତିକିରେ ଅଟକି ଗଲା ନନା, ଆଉ କିଛି ମତେ କହିବନି। ମନେ ଅଛି ନନା, 10 ବର୍ଷ ପୂର୍ବେ ମତେ ଶେଷ ଥର ପାଇଁ ମାଡ଼ ମାରିଥିଲ। ଆଜି ବି ମତେ ମାର ନନା, ମାର ନନା, ମତେ ମାର, ମାର ନନା, ମତେ ମାର।
ଏମିତି ମାୟା ମମତା ଲଗେଇ ତୁ ମତେ ଅଟକେଇ ରଖିବାକୁ ଚେଷ୍ଟା କରନା। ଆରେ ଆଜିକାଲି ଦୁନିଆରେ ତ ନିଜ ଭାଇ ନିଜର ନୁହନ୍ତି, ଆଉ ତୁଟା ତ ମୋ ସାବତ ଭାଇ। ଆରେ ସାବତ ଭାଇମାନଙ୍କ ସ୍ୱାର୍ଥ ପାଇଁ ମୁଁ ମୋ ସ୍ତ୍ରୀକୁ ଅଣଦେଖା କରିବି କାହିଁକି? ସ୍ତ୍ରୀ ପରା ଜୀବନ ସାଥୀ, ସାରା ଜୀବନ ସେ ମୋ ସାଥିରେ ରହିବ।
ମୁଁ ତ ଠିକ ସେଇ କଥା ଚାହୁଁଛି ନନା।
କିନ୍ତୁ ମୁଁ ଚାହୁଁଛି ତୋ ଠାରୁ ଦୂରେଇ ଯିବା ପାଇଁ, ସାରା ଜୀବନ ପାଇଁ ଦୂରେଇ ଯିବା ପାଇଁ।
ନନା,
ଆଜିର ଦେଖା ହଉ ତୋ ସହିତ ମୋର ଶେଷ ଦେଖା।
ନନା,
ଏ ଶୁଭ, ଛାଡ଼ିଦେ ମତେ, ଛାଡ଼ିଦେ କହୁଛି। ଏମିତି ଧରି ଅଟକେଇବାକୁ ଚେଷ୍ଟା କଲେ ମୁଁ ସତ କହୁଛି ଶୁଭ, ମୁଁ ବେକରେ ରସି ଲଗେଇଦେବି।
ଏ ଜଗତେ ଦେଖିଛ କୁହ କିଏ, ଭାଇର ମଙ୍ଗଳ ପାଇଁ ତତେ ଘର ଛାଡ଼ି ଚାଲିଯାଏ। ସବୁ ସପନକୁ ତାର ଗାଳି ଦେଲା, ଜୀବନରେ ତାର ଆଜି ଭରିଗଲା ଅସର ଲୁହର ଧାର। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ଏ ମା ଝିଅ ତ ସବୁବେଳେ ମୋ ଆଗରେ ଡ୍ରାମା କରନ୍ତି, ହେଲେ ମୋ ପାଖରୁ ଦୂରେଇ ଯିବା ପାଇଁ ମୋ ନନା ବି ଆଜି ମୋ ଚାଲିଗଲା। ଛାଡ଼ିବିନି, ଏସବୁ ସମସ୍ୟାର ସମାଧାନ ଆଜି ହବ, ଏବେ ହବ।
ସଡୁ ଭାଇ, ଟିକିଏ ନିଅ, ଟିକିଏ ନିଅ। ଆସ ଆସ। ଓହୋ, ଏଚୁଡ଼ା ପିଉଛ, କଲିଜା ଜଳିଯିବ।